କୋଉଟା କଣ ଅସୁବିଧା ଅଛି କହୁନାହାନ୍ତି, କୁହନ୍ତୁ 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 କୁହନ୍ତୁ, କହୁନାହାନ୍ତି, ଅସୁବିଧାରେ କଣ ହେଇଛି କହୁନାହାନ୍ତି।
କିଏ ଟ୍ରେନ୍ ଆସିଲେ ମନା କରୁନାହାନ୍ତି।
ଟିକେ ସାଇଡ୍ ଟିକେ।
ସାର୍ ଶୁଣନ୍ତୁ, ଆମେ ଏଠି ବସିଛୁ, ଆମକୁ ଇନଫର୍ମେସନ ମିଳିଲେ ଆମେ ଆପଣଙ୍କୁ ହଁ, ଗୋଟେ କଥା ଶୁଣି ଦିଅନ୍ତୁ।
ହଁ, ଆପଣ ଟିକେ କହୁନାହାନ୍ତି।
ତ ସାର୍ ଆମର ଡ୍ୟୁଟିରେ ଅଛନ୍ତି। ଆମେ ଆସିଥିଲୁ ABVP କାର୍ଯ୍ୟକ୍ରମରେ। ଆଜି ଆମେ ସମସ୍ତେ ଫେରୁଛୁ। ସାର୍, ଟିକେ କହିଦିଅନ୍ତୁ କିଛି ରଥଯାତ୍ରା ବିଷୟରେ।
କେମିତି ଲାଗିଲା ରଥଯାତ୍ରା ଦେଖିବା?
ବହୁତ ଭଲ ଲାଗିଲା।
ଜାଗା ଦେଖନ୍ତୁ, ସେ ଭିତରେ ଜାଗା ଦେଖନ୍ତୁ କେତେ ବଢିଆ ହେଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଚାଲ।
ଜୟ ଜଗନ୍ନାଥ। ରଥ ଗଡ଼ିଲେ ରେ। ମୋହନ ମାଝୀ କିଣୁଛନ୍ତି ଶଙ୍ଖା ଚୁଡ଼ି। ଜଗନ୍ନାଥ। ତ ସାଙ୍ଗମାନେ, 2 ଦିନର ଏଇ ୟୁନିଭର୍ସିଟିରେ ଆମର ଏକ୍ସପିରିଏନ୍ସ, ABVPର କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଥିଲୁ ଆଉ ଆଜି ଆମେ ପ୍ରତ୍ୟାବର୍ତ୍ତନ କରିବୁ ଆମ ପ୍ରଦେଶକୁ। ତ ସମସ୍ତଙ୍କର ଟିକେ ମୁଖମଣ୍ଡଳ ଦେଖିଦିଅ କିପରି ଅଛି। ଆମେ ଯେଉଁ ସେବା କାର୍ଯ୍ୟକ୍ରମରେ ଆସିଥିଲୁ ପୁରୀ, ତାହା ଆଜି ସମ୍ପୂର୍ଣ୍ଣ ହେଇଛି ଆଉ ଆଜି ଆମେ ନିଜ ନିଜର ଜିଲ୍ଲାକୁ ଯିବୁ। ତ ବିଭିନ୍ନ ପ୍ରକାର ସମସ୍ତ ଜିଲ୍ଲାରୁ ଆସିଛନ୍ତି, ତ ସାଙ୍ଗମାନେ ଦେଖା କରିବା। ଇଏ ଆମ ଜିଲ୍ଲା ନୟାଗଡ଼ ଡିଷ୍ଟ୍ରିକ୍ଟର ଷ୍ଟୁଡେଣ୍ଟସ୍ ମାନେ। ଆଉ ଏପଟେ ବସିଛନ୍ତି ଦଶପଲ୍ଲା କଲେଜ, BS କଲେଜର।
ନମସ୍କାର।
ନମସ୍କାର। ଦିଦି, ତମ ନାଁ କ'ଣ କହିଦିଅ? ଅର୍ଚିତା।
ପାଲ।
ଭାଇ, ତମର କୋଉ ଡିଷ୍ଟ୍ରିକ୍ଟ ତମର? କୋଉ ଡିଷ୍ଟ୍ରିକ୍ଟ?
ଭଦ୍ରକ, ଭଦ୍ରକ।
ଭଦ୍ରକ। ଆଜି ଫେରୁଛ ସମସ୍ତେ? କାଲି ଭଲ ଲାଗିଲା ରଥଯାତ୍ରା? କାଲି ଭଲ ଲାଗିଲା କି ନାହିଁ?
ପାଦ ନାହିଁ, ଦେଖନ୍ତୁ।
ପାଦ ନାହିଁ। ଆଉ ନେକ୍ସଟ ଟାଇମ୍ ଆସିବ କି ନାହିଁ?
ଆଜ୍ଞା।
ଆସିବ।
ୟା।
ଆମର ଭଦ୍ରକର ସାଙ୍ଗମାନେ ଆଉ ଅଛନ୍ତି।
ରୋମ ରୋମ ଭାଇଓ।
ଭାଇ, ତମ ନାଁ କହିଦିଅ।
ଚରଣ ବସନ୍ତିଆ।
ଆଉ ଭାଇ, କାଲି ଭଲ ଲାଗିଲା ତ ରଥଯାତ୍ରା? ରଥଯାତ୍ରାରେ ଦଳି ମରକଜ ହେଇକି।
ତ ଆଶା କରୁଛୁ ଆପଣମାନେ
ଭଲ ଥିବେ, ହଁ, ଭଲ ଥିବେ।
Like, comment, share.
ତ ହାଇ ଗାଇସ୍, ମୋ ନାଁ ହେଉଛି ଅମିତ କୁମାର ସଦେଇ। ଜୟ ଜଗନ୍ନାଥ। ଆମେ ସବୁ ଆସିଯାଇଛୁ, ଆମର ଇଏ ହେଉଛି ପ୍ରଥମ ବ୍ଲଗ। ଆମେ ସବୁ ଆସିଛୁ ଆଉ ପୁରୀ ଜଗନ୍ନାଥ ରଥଯାତ୍ରାକୁ ଆସିଥିଲୁ ଆମେ ସବୁ।
ସେବା କାର୍ଯ୍ୟକ୍ରମରେ ଆସିଥିଲୁ।
ଆମେ ସବୁ ଆଜି ହେଲା ଶେଷ ଦିନ।
ଆଉ ଆଜି ହେଲା ଶେଷ ଦିନ। ଆଉ ସମସ୍ତେ ନିଜ ନିଜର ଡିଷ୍ଟ୍ରିକ୍ଟକୁ ଫେରିବେ ଆଜି।
ଫେରିବେ ଆଜି। ଆମେ ସବୁ ଆମର ହେଉଛି ଆମର ଭାଇଚାରା ବହୁତ ଭଲ ହେଲାନି। ଏ ନୟାଗଡ଼ ଡିଷ୍ଟ୍ରିକ୍ଟ ସହିତ ଗଜପତି ମିଳନ ହେଲାନି ଭଲସେ। ଆଉ ବାକି ଭାଇ
ଏଇ ABVP ସେବା କାର୍ଯ୍ୟକ୍ରମ ଜରିଆରେ ଆମେ ଅନ୍ୟ ଜିଲ୍ଲାର ଭଲ ସମ୍ପର୍କ ରଖିପାରିଲୁ।
ସହିତ ବହୁତ ଭଲ ସମ୍ପର୍କ ରଖିପାରିଲୁ।
ଆଉ ଆମ ସାଙ୍ଗ ବି ହେଇଗଲେ।
ଆମର ଭଲ ଦୋସ୍ତି ହେଇଯାଇଛି। ଆମେ
ତ ଅନ୍ୟ ଜିଲ୍ଲାମାନଙ୍କର ଭାଇମାନଙ୍କ ସହିତ ଦେଖା କରିବା।
ଆଉ ଅନ୍ୟ ଜିଲ୍ଲା ସହିତ ଆମ ଜିଲ୍ଲା ସହିତ ସହିତ ଆପଣ ଟିକେ ମିଶେଇବା, ଦେଖା କରିବା।
ତାଙ୍କୁ ତାଙ୍କୁ କିପରି ଲାଗିଲା କାଲି ରଥଯାତ୍ରାରେ, ତାର ପଚାରିବା ଟିକେ।
ଇଏ ହେଉଛି ଆମର କଲେଜ ଯେଉଁଠି ଆମେ ରହିଲୁ, ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି।
ଏବେ ସମସ୍ତେ ମିଶି ଗୋଟେ ଗ୍ରୁପ୍ ଫଟୋ ନେଉଛୁ। ନୟାଗଡ଼ ଷ୍ଟୁଡେଣ୍ଟସ୍। ସଦାଶିବ ୟୁନିଭର୍ସିଟିରୁ ଆସିଲା ପରେ ଆମେ ଏବେ ଯାଉଛୁ ପୁରୀ, ଜଗନ୍ନାଥଙ୍କୁ ଦେଖା କରିବୁ। ତାପରେ ଆମେ ପ୍ରତ୍ୟାବର୍ତ୍ତନ କରିବୁ ଆମ ଜିଲ୍ଲାକୁ ନୟାଗଡ଼। ଜୋର ସେ ବୋଲୋ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫାଇନାଲି ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡରେ, ପୁରୀ ବଡ଼ଦାଣ୍ଡରେ। ଦେଖିପାରୁଥିବେ ଆଜି ବହୁତ ଗହଳି ଅଛି। ଜୟ ଜଗନ୍ନାଥ।
ତମେ ଚାହିଁଲ ବଲି ଚକାଖି, ତମେ ଚାହିଁଲ ବଲି ଚକାଖି।
ଜୟ ଜଗନ୍ନାଥ। ଏଇଟା ହଉଛି ଜଗନ୍ନାଥଙ୍କ ଅରା। ଫାଇନାଲି ରଥ ସାମ୍ନାରେ ଆମେ ଅଛୁ ଏବେ। ଆଉ କିଛି ସମୟ ପରେ ରଥ ଆଗରେ ପହଞ୍ଚିବୁ। ବହୁତ ପାଖରୁ ଦେଖେଇବି ଆପଣମାନଙ୍କୁ।
ପୁରୀ ଭୋଗ। ସାଙ୍ଗମାନେ, ମୁଁ ଭୋଗ କିଣିଲି, ଏଇଟା ହେଲା 50 ଟଙ୍କା। ରଥ ଗଡ଼ିଲା ରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ଏବେ ଯାଉଛୁ ପୁରୀ ସମୁଦ୍ର କୂଳକୁ। ସେଠାରେ ଦେଖାହବ ଆଉ ବହୁତ ସାରା ମଜା ମସ୍ତି କରିବା ଆଉ ମାତିବା ସମୁଦ୍ର କୂଳରେ, ତାର ଯେଉଁ ପାଣି ତାକୁ ଟେଷ୍ଟ କରିବା। ଏଇଟା ହେଲା ସ୍ୱର୍ଗଦ୍ୱାର। ଆମେ ପହଞ୍ଚିଲୁ ଏବେ ସ୍ୱର୍ଗଦ୍ୱାରରେ। ଆଉ ଏଇଟା ମୁଁ ସେ ଦ୍ୱିତୀୟ ଥର ପାଇଁ ଆସିଛି ଏଇଠିକି, ସେକେଣ୍ଡ ଟାଇମ୍।
ସ୍ୱର୍ଗ ଦ୍ୱାର ଶେଷ ଠିକଣା ଶେଷ।
ଆମେ ପଳେଇ ଆସିଲୁ ସ୍ୱର୍ଗଦ୍ୱାରରୁ, ଏବେ ଯିବୁ ସମୁଦ୍ର କୂଳକୁ। ପିଲାମାନେ ଟିକେ ଅନେଇ ଦିଅ ଆଡ଼େ, ପିଲାମାନେ ଟିକେ ଦେଖ ଆଡ଼େ। ଓ ବଟ ବଟ ବଟ। ଢେଉ ଖାଲି ମାଡ଼ି ଯାଉଛି।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ସମୁଦ୍ର କୂଳକୁ ଆସିଲା ପରେ ଦିଲ ଗାର୍ଡେନ ଗାର୍ଡେନ हो रहा है।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पर।
ଚାଲିଛି ଏଠାରେ କୀର୍ତ୍ତନ। ଏଠାରେ ଆମର ବନ୍ଧୁଗଣ ମାନେ ଶଙ୍ଖ କିଣୁଛନ୍ତି। ହଁ, ରେଡି। ଏଠାରେ ଆମର ବନ୍ଧୁଗଣ ମାନେ ରାଧାକୃଷ୍ଣଙ୍କର ମୂର୍ତ୍ତି କିଣୁଛନ୍ତି। ମୋହନ ମାଝୀ କିଣୁଛନ୍ତି ଶଙ୍ଖା ଚୁଡ଼ି, ଧଳା କଲର, ଧଳା କଲର।
A few moments later.
ସାଙ୍ଗମାନେ, ସମୁଦ୍ର କୂଳରୁ ଆସିଲା ପରେ ସମୁଦ୍ର କୂଳରୁ ଆମେ ପଳେଇ ଆସିଲୁ। ଏବେ ଯାଉଛୁ ବ୍ଲୁ ଫ୍ଲାଗ ବିଚ୍। ଏଠାରେ ଭଲ ସୁବିଧା ଅଛି ସ୍ନାନ କରିବା ପାଇଁ। Blue flag beach. ପିଲାମାନେ ଟିକେ ମୌନରେ ଅଛନ୍ତି, କିଛି କହୁନାହାନ୍ତି।
तुझे अक्सा बीच घुमा दूं, आ चलती क्या।
ଏଠାରେ ସବୁ ନିୟମ ଲେଖା ହେଇଛି, ଜୋରିମାନା ସମ୍ବନ୍ଧୀୟ ସୂଚନା, ନୋଟିସ୍ ସୂଚନା, କେତେ ଟାଇମ୍ରୁ କେତେ ଟାଇମ୍ ଖୋଲା ହେବ, ସବୁ ଲେଖା ହେଇଛି। ଭାଇ, ଗାଧେଇଲଣି?
ନାଇଁ।
ଖାଲି ବସିବା ପାଇଁ ଆସିଛୁ?
ଏ ବସିକି ଟିକେ ବୁଲିବା ପାଇଁ ଆସିଛୁ ଆଉ।
ହଉ, ରେଡି। କେତେବେଳକୁ ଆସିଲ?
ଆମେ ଘଣ୍ଟେ ପରେ ଆସିଛୁ ଆଉ।
ହଁ। ହଉ, ଆମେ ସ୍ନାନ କରିବା। ତମେ କରିବ ନାହିଁ?
ତମେ ସ୍ନାନ କରିସାର, ଯଦି ଭଲ ଲାଗିଲା ବେଲେ ଯିବା ଆଉ।
ହଉ। ସାଙ୍ଗମାନେ, ଆମେ ଷ୍ଟେସନ ଆସିଗଲୁ, କିନ୍ତୁ ଆଉ ଦେଢ଼ ଘଣ୍ଟା ପରେ ଯିବୁ, କାହିଁକିନା ଆମର ଟ୍ରେନ୍ ହିଁ ଆସିନି। ଏଇଟା ହେଉଛନ୍ତି ଆମର BS କଲେଜର ସାଙ୍ଗମାନେ। ସମସ୍ତେ ହାଇ କରିଦିଅ। ଆମେ ସମସ୍ତେ ଆସିଥିଲେ ABVP ସେବା କାର୍ଯ୍ୟକ୍ରମରେ।
अरे, कौन भौंक रहा है ये बदतमीज?
ଆମକୁ ପୋଲିସ ତ ତଡ଼ିଲାଣି, ଏବେ ଉଠିବାକୁ ପଡ଼ିବ, ନହେଲେ ଆମର ବ୍ୟାଣ୍ଡ ବଜେଇଦେବେ।
ସାର୍ ଆମର ଡ୍ୟୁଟିରେ ଅଛନ୍ତି। ସାର୍ ଆମର ଡ୍ୟୁଟିରେ ଅଛନ୍ତି, ଆମେ ଡିଷ୍ଟର୍ବ କରିବା ନାହିଁ, ତାଙ୍କ କଥା ମାନି ପଳେଇବା। ତ ସାର୍ ଆମର ଡ୍ୟୁଟିରେ ଅଛନ୍ତି। ଆମେ ଆସିଥିଲୁ ABVP କାର୍ଯ୍ୟକ୍ରମରେ। ଆଜି ଆମେ ସମସ୍ତେ ଫେରୁଛୁ। ସାର୍, ଟିକେ କହିଦିଅନ୍ତୁ କିଛି ରଥଯାତ୍ରା ବିଷୟରେ।
କେମିତି ଲାଗିଲା ରଥଯାତ୍ରା ଦେଖିବା?
ବହୁତ ଭଲ ଲାଗିଲା।
ଜାଗା ଦେଖନ୍ତୁ, ସେ ଭିତରେ ଜାଗା ଦେଖନ୍ତୁ, କେତେ ବଢିଆ ହେଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଚାଲ।
ଅନେକ ଗୁଡ଼ିଏ ଯାତ୍ରୀ ଏଠାକୁ ଆସିଛନ୍ତି, ତାଙ୍କ ଟ୍ରେନ୍ ଆସିନି, ସେମାନେ ଅଛନ୍ତି ସେଥିପାଇଁ। ଏଠାରେ ସମସ୍ତ ସୁବିଧା ଅଛି। ଆମେ ଏଠାରେ ଆଉ 1 ଘଣ୍ଟା, ଆମେ ଏଠାରେ ଆଉ 1 ଆୱାର ଅପେକ୍ଷା କରିବା, ତାପରେ ଆମେ ବି ଯିବା ଆମ ଟ୍ରେନ୍କୁ, ଅପେକ୍ଷା କରିବା।
Okay.
ସାଙ୍ଗମାନେ, ଆମର ଆଉ 1 ଘଣ୍ଟା ପରେ ଟ୍ରେନ୍ ଆସିବ, ଆମେ ଏଠାରେ ଅପେକ୍ଷା କରିବୁ। ଦେଖିପାରୁଥିବେ, ଆମ ପରି ଅନେକ ଯାତ୍ରୀ ଏଠିକି ଆସିଛନ୍ତି, ତାଙ୍କର ଅବସ୍ଥା ବହୁତ କଷ୍ଟଦାୟକ ହେଲାଣି। ଆମେ ଅପେକ୍ଷା କରିବା, ତାପରେ ଯିବା।
Okay.
Train ଆସିବାର ଥିଲା 6ଟା ବେଳେ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ତ ସେଥିପାଇଁ ଆମେ ଆସୁ କହିବା ପାଇଁ।
And if you hear this and then gone, then
କୋଉଟା କ'ଣ ଅସୁବିଧା ଅଛି କହୁନାହାନ୍ତି, କୁହନ୍ତୁ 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 କୁହନ୍ତୁ, କହୁନାହାନ୍ତି, ଅସୁବିଧାରେ କ'ଣ ହେଇଛି କହୁନାହାନ୍ତି।
କିଏ ଟ୍ରେନ୍ ଆସିଲେ ମନା କରୁନାହାନ୍ତି।
ଟିକେ ସାଇଡ୍ ଟିକେ।
ସାର୍ ଶୁଣନ୍ତୁ, ଆମେ ଏଠି ବସିଛୁ, ଆମକୁ ଇନଫର୍ମେସନ ମିଳିଲେ ଆମେ ଆପଣଙ୍କୁ ହଁ, ଗୋଟେ କଥା ଶୁଣି ଦିଅନ୍ତୁ।
ହଁ, ଆପଣ ଟିକେ କହୁନାହାନ୍ତି।
ଆମକୁ ଆମର ହାୟର ଅଥରିଟି ଯିଏ, ସେ ଆମକୁ କୌଣସି ପ୍ରକାର ଇନଫର୍ମ ଦଉନାହାନ୍ତି। ଆମେ ବାରମ୍ବାର ଫୋନ କରୁଛୁ ଆଜ୍ଞା, କୌଣସି ଇନଫର୍ମ ଦଉନାହାନ୍ତି।
ଶୁଣୁନାହାନ୍ତି।
ତ ଆପଣ ଚାହିଁଲେ ସିଧା ଡାଇରେକ୍ଟ ଆପଣ ସେଠି ବି କଥା ହେଇପାରିବେ।
କୋଉଠି କଥା ହବ କହୁନାହାନ୍ତି?
ଏଇଟା ଆପଣ ଚାହିଁବେ, ଷ୍ଟେସନ ମାଷ୍ଟର ପଛରେ ଆମର ଅଛନ୍ତି ସେ କ୍ୟାବିନରେ।
ଏଇପଟେ, ଏଇ କ୍ୟାବିନରେ ପଛପଟେ?
ବି ଆପଣ ପଛପଟେ ଗୋଟେ କ୍ୟାବିନ ଛାଡ଼ିକି
ଚାଲ ଚାଲ, ପଛପଟେ କ୍ୟାବିନ।
ଭାରତ ମାତା କି!
ଅନ୍ୟ ଟ୍ରେନ୍ ତାଳଚେର ହଉ, ଅନୁଗୁଳ ହଉ, ଅଳ୍ପ ଗୋଟେ 10 ଯାଉନି। ଭାରତ ମାତା କି! ସେ ଆପଣ ଏପଟେ କହୁଛନ୍ତି, ଅଥରିଟି ଆମକୁ କିଛି ଇନଫର୍ମେସନ ଦଉନାହାନ୍ତି।
15 minutes later.
Finally ଆମର ଟ୍ରେନ୍ ଆସିଲା, ଏବେ ଟ୍ରେନ୍ ଚାଲିବ। ଜୟ ଜଗନ୍ନାଥ। ଫାଇନାଲି ଆମେ ପହଞ୍ଚିଗଲୁ ନୟାଗଡ଼ରେ।